ମାର୍ଚ୍ଚ 8ରେ ନୂଆ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଏକାଥରେ ଦୁଇଟି କିସ୍ତି ଦେବେ ସରକାର। ନୂଆ ପୋର୍ଟାଲରେ ଆଜିଠୁ ମାସେ ଧରି ଚାଲିବ ଆବେଦନ। ପୂର୍ବରୁ ନାଁ କଟିଥିବା ହିତାଧିକାରୀଙ୍କୁ ଟଙ୍କା ମିଳିବନି କହିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପାଖଉଛି ନୂଆପଡ଼ା ଉପନିର୍ବାଚନ ତାରିଖ। ରୋଚକ ହେଉଛି ରାଜନୀତି। ମିନି ରାଜଧାନୀ ପାଲଟିଛି ନୂଆପଡ଼ା। ଡେରା ପକାଇଛନ୍ତି ଛାମୁଆ ନେତା। ବଢୁଛି ଆରୋପ ପ୍ରତ୍ୟାରୋପର ଧାରା। ବିଜେଡି ନେତା ବବି ଦାସଙ୍କ ନାଁରେ ମାମଲା। କୋମନା ଥାନାରେ ଏତଲା ଦେଲେ ଯୁବକ। ଅସଭ୍ୟ ଭାଷାରେ ଗାଳିଗୁଲଜ ସହ ଜୀବନରୁ ମାରିଦେବାକୁ ଧମକ। ଭୁବନେଶ୍ୱରରେ ଖୋଲିବ ସେମିକଣ୍ଡକ୍ଟର ୟୁନିଟ୍ ପ୍ରକଳ୍ପ ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭିଡିଓ କନଫରେନ୍ସରେ ଯୋଗଦେଲେ କେନ୍ଦ୍ର ରେଳ ଓ IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। 2067 କୋଟିର ହେବ ପୁଞ୍ଜିନିବେଶ। ସୁବର୍ଣ୍ଣପୁର ବୀର ମହାରାଜପୁରରେ ଲଜ୍ଜା। ଯୁବତୀଙ୍କୁ ଟେକି ନେଇ ଦୁଷ୍କର୍ମ ଅଭିଯୋଗ। ଦୁଷ୍କର୍ମ କରି ଅଚେତ ଅବସ୍ଥାରେ ଛାଡ଼ି ପଳାଇଥିବା ଅଭିଯୋଗ। ଦୁଇ ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ସେପଟେ ବଲାଙ୍ଗୀର ପାଟନାଗଡ଼ରେ ମିଳିଲା ଯୁବତୀଙ୍କ ଗଳିତ ମୃତଦେହ। ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ ଆଣିଲା ପରିବାର। ମନ୍ଦିରରୁ କଳାକନା ବୁଲାଇଲେ ଲୁଟେରା। ଗତକାଲି ବାଲେଶ୍ୱର ଖଇରା ଅଞ୍ଚଳରୁ ତିନିଟି ମନ୍ଦିରରୁ ସିରିଜ ଲୁଟ୍। ଜଗନ୍ନାଥ ମନ୍ଦିରରେ ଦାନବାକ୍ସ, ଲକ୍ଷ୍ମୀ ନାରାୟଣ ମନ୍ଦିରରୁ ସୁନା ଓ ରୂପା ମୁକୁଟ ଲୁଟି ନେଲେ ଦୁର୍ବୃତ୍ତ।